ମୁଁ ଭାବୁଥିଲି ଭାଇ, ମୁଁ ଅଲଗା ରାସ୍ତାରେ ଆସିବି।
ନୟାଗଡ଼ ଏଇନା ନୟାଗଡ଼।
କିନ୍ତୁ ଆସିଲି ଭାଇ କି ଭଗବାନ।
ଖାଇବାଟା କେମିତି ଯେ ନିହାତି ଆପଣ କମେଣ୍ଟ କରି ଜଣାଇବେ। କ'ଣ କହିବା, ଓଡ଼ିଆ ଡ୍ରାଇଭର ନା। ଯା ସେଠୁ ଚା ପିଇଦେନା ପଳେଇ ଆସିବା। ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାନ, ବର୍ତ୍ତମାନ ମୁଁ ଅଛି ଜାମୁନାଳି କାଠ ଡିପୋରେ ଆଉ ଗାଡ଼ି ଲଗାଇ ଦେଇ ସକାଳୁ ସକାଳୁ ଗାଡ଼ି ଲୋଡ଼ିଂ ପାଇଁ ଆସିଛି। ବାକି ଆଉ କେହି ଷ୍ଟାଫ୍ ଆସିନାହାନ୍ତି, ତ ଭାଇ ତ ଆଜି ଲୋଡ଼ ହେଇଯିବ। ତ ଚାଲନ୍ତୁ, ସକାଳେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ବ୍ଲଗ୍କୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗେ ଲଗେଇ ଦେଇଛି, ସକାଳେ ଯିବା ଚାହା ପିଇଦେବା। ଆଗରେ ସେ ଗୋଟେ ଦୋକାନ ଅଛି, ତ ସେଠୁ ଚା ପିଇକିନା ଆସିନା ଆରାମସେ କେତେ ତା ଲୋଡ଼ିଂ ଚାଲୁ ହେବ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ସାନ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ଲାଇଫ୍ରେ କ'ଣ ହେଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆଜି କୁହୁଡ଼ିଆ କୁହୁଡ଼ିଆ ପାଗ। ଆଉ ଯେଉଁ ଗାଡ଼ି ଦୁଇଟା ଠିଆ ହେଇଛି, ସେ ଗାଡ଼ି ପାଖରେ ଅଛି ଚା ଦୋକାନ। ଯାହା ସେଠୁ ଚା ପିଇଦେନା ପଳେଇ ଆସିବା। ଚା ପାଣି ପିଇକିନା ନାସ୍ତା କରିନା ପଳେଇ ଆସିଲି ଗାଡ଼ିକି। ଆଉ ଗାଡ଼ି ତ ପର୍ଯ୍ୟନ୍ତ 9 ବଜିଲା, କେହି ଆସିନାହାନ୍ତି। କେତେବେଳେ ଆସନ୍ତି, କେତେବେଳେ ତା ଲୋଡ଼ିଂ ଚାଲିଛି। ଆସନ୍ତୁ ଲେବର, ଆସିଲେ ଯାଇ ଜଣାପଡ଼ିବ। ଆଉ ମୁଁ ଅଲରେଡ଼ି ତ ଘରକୁ ଆଜି ପଖାଳ ଧରିନା ପଳେଇ ଆସିଛି, ଯେହେତୁ ପଖାଳଟେ ଯେଉଁ ରେଞ୍ଜରେ ଖରା କାଟୁଛି ଆଉ ରୋଷେଇ କରି ହେବନି, ତ ପଖାଳ ଧରିନା ପଳେଇ ଆସିଛି। ଯଦି କ'ଣ ହେବ ଟିକେ ଭଜା ଭଜି ବନେଇନା ଆରାମସେ ପଖାଳକୁ ଭଜା ଖାଇଦେବାର ଅଛି। ତାପରେ ଏଇଠି ତ ଶସ୍ତା ଖାଇବା ବି ମିଳୁଛି, 80 ଟଙ୍କା ପୁରା ଯେଉଁ ଭେରାଇଟି ଖାଇବା ମିଳୁଛି ବି ନାଇଁ ନଥିବା ଖାଇବା। ତ ଦେଖାଯାଉ କେତେବେଳେ ଲୋଡ଼ିଂ ହେଉଛି। ବାକି ଲୋଡ଼ିଂ ହେଲେ ଶୀଘ୍ର ସକାଳୁ ସକାଳୁ ମୋତେ ବି ଭଲ ଲାଗେ। ଲୋଡ଼ିଂ ହେଲେ ରସି ରସି ତିରପାଲ ଭିଡ଼ି ଦେଲା ପରେ ଯେମିତି ଟିକେ ହାଲକା ଲାଗେ। ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ମୋତେ ସକାଳୁ ସକାଳୁ ଲଗାଇଲେ, କହିଲେ 6 ବଜେ। ଅଲରେଡ଼ି ମୁଇଁ 6 ବଜେ ଲଗେଇ ଦେଇଥିଲି, 6 ବଜେ ପହିଲା କରି ଲଗେଇ ଦେଇଥିଲି ଗାଡ଼ି। ବର୍ତ୍ତମାନ 9 ବଜେ, କେହି ନେଇ ଆସନ୍ତି। 10:30 ହେଇସାରିଲାଣି ଟାଇମ୍। ଆଉ ତାଙ୍କ ଇନଚାର୍ଜ ଯାଇଥିଲେ ଲେବର ଲାଗି, ତ ଲେବର ମିଳୁନାହାନ୍ତି। ମୋତେ କଲ୍ କରିଥିଲେ ଏବେ, ତ ଲେବର ନାହିଁ। ଲେବର ଯେହେତୁ ନାହିଁ ବୋଲେ ଆଜି ଲୋଡ଼ ହେଇପାରିବ ନାହିଁ, କିଛି କନଫର୍ମ ନାହିଁ। କହୁଥିଲେ ତାଙ୍କ ଜଙ୍ଗଲ କଟିଂ ଚାଲିଗଲେ, ଜଙ୍ଗଲକୁ ପଳେଇଛି ସବୁ ଯାକ ଲେବର। ଯଦି ତାକେ ଆସତି ତ ଲୋଡ଼ ଦେବେ ତ ଭଲ କଥା, ଯଦି ନାହିଁ ତ ନାହିଁ। ତ କ'ଣ କହ, ଯାହା ପଖାଳ ତ ଖାଇଦେନା, ସେ ବସ୍ ବସ୍ ପଳେଇବା ଘରକୁ ଗାଡ଼ି ଛାଡ଼ିନା। ତ ପହିଲା ଇନଚାର୍ଜ ଆସନ୍ତୁ, ତାପରେ ହେଲେ ବି ଯିବା, ଖାଇଦେବା, ଖାଇଦେନା ଟିକେ ଇନଚାର୍ଜ ଆସିଲେ ବୁଝବା, ପଳେଇବା ଟିକେ। ଆଉ ଯେହେତୁ ରାସ୍ତା ଉପରେ ଅଛି, ଆଉ ଏଠୁ ଗଲେ ବି ରାସ୍ତା ଉପରେ ଓହ୍ଲେଇବି, ଅଲଗା ତ ଯିବା ନାହିଁ ନା କାହିଁ, ତ ଯିବା। ଆଉ କ'ଣ କରିବା, କିସ୍ମତ ଖରାପ। ଆଉ ତ ସାଙ୍ଗମାନେ, ଫାଇନାଲ୍ ହେଇଗଲା, ମୁଁ ଘରକୁ ପଳେଇବି। ଗାଡ଼ି ସାଇଡ଼୍ କରିନା କହୁଥିଲେ ବୋଲେ ଗାଡ଼ି ଆଜି ଲୋଡ଼ ହେବନି, ସବୁ ଲୋକ ଯାଇତେ ଜଙ୍ଗଲ। ତ ମୁଁ ଭାତ ଦିନ ଘରକୁ ଆସିଥିଲି ପଖାଳ। ତ ଚାଲନ୍ତୁ, ଆଜି ପୁରା ଯାହାକୁ କୁହନ୍ତି ଦେଶୀ ପଖାଳ, ଯାହାକୁ ଦେଶୀ ପଖାଳ, ଦେଶୀ ଖାନା କୁହନ୍ତି। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଦେଶୀ ଖାନା। ତ ସେମାନେ ଦେଖନ୍ତୁ, ପୁରା ଯାହାକୁ କୁହନ୍ତି ଦେଶୀ ପଖାଳ ପୁରା ଘରୁ। ଆଉ ଏଟା ଦେଖନ୍ତୁ, ପୁରା ଯାହାକୁ କୁହନ୍ତି ପୁରା ଖାଣ୍ଟି ଓଡ଼ିଆ ଘର ଖାଇବା। ଆଉ କିଛି ନା, ସାଙ୍ଗରେ ଆଳୁ ଚକଟା ଅଛି, ଆଳୁକୁ ଚକଟି ଦେବା। ଆଉ ଖଟା ଦେଖୁଥା କେତେ ବଢ଼ିଆ, ବର ତେନ୍ତୁଳି ଆଉ ଛୁଇଁ। ତ ସେମାନେ ଖାଇବା ରେଡ଼ି, ତ ଚାଲନ୍ତୁ ଖାଇବା। ମସ୍ତ, ପୁରା ଟେଷ୍ଟି ଟେଷ୍ଟି। ଆଉ ମାନେ ମୋ ଖାଇବାଟା କେମିତି ଯେ ନିହାତି ଆପଣ କମେଣ୍ଟ କରି ଜଣାଇବେ। କ'ଣ କହିବା, ଓଡ଼ିଆ ଡ୍ରାଇଭର ନା। ଯେ ପରଟା ରୁଟି ମିଳିବ ସକାଳୁ ପଖାଳ ଭାତ ଏକ ନମ୍ବର। ମାଛ ଭଜା ହେଇଥିଲା, ଆଉ ଟିକେ ବଢ଼ିଆ ଲାଗିଥା। ଖାନା ପିନା ସରିଲା, ଲୋକ ଗାଡ଼ି ବୁଲିନା କିନ୍ଦିନା ଅଫିସ ନେଇ ଆସିଲି, ତ ଗାଡ଼ି ଠିଆ କଲି ଆଉ ଚାଲିଲି ମୁଁ ଘରକୁ। ତ ଆଉ କରିବା କ'ଣ, ଯେହେତୁ କାଲିକି ଲୋଡ଼ ହେବ, ତ ମନ ଟିକେ ଖଟା ହେଇଗଲା, ତ ଖୁସି ବି ହେଇଗଲା, ଘରେ ଗୋଟେ ଦିନ ରହିବି। ଆଡ଼େ ଦୁଃଖ ହେଇଗଲା, ଗାଡ଼ି ଠିଆ ହେଇଗଲା। ତ ଆଉ କ'ଣ କହିବି? ତ ବାହାରିବା, ଯୋଉ ଗାଡ଼ି ଫାଡ଼ି ଗୋଟେ ଟ୍ରକ୍ ଫ୍ରକ୍ ଦେଖିନା ହାତ ମାନେ ପଳେଇବାର ଅଛି। ତ ଚାଲନ୍ତୁ ଯିବା ଗାଁକୁ ଆଜି ଆମ। ଆଉ ଠିଆ ଆଉ ମୁଁ ପଳେଇ ଆସିଲି ଏନେ ସବୁ ଚାଲିଲି ଘରକୁ। ଆଉ କାଲିକି ତ ଲୋଡ଼ିଂ ଆଜି ତ ନାଇଁ ହୁଏ। ତ ଦେଖାଯାଉ ଆଜି କୋଉଠି ଲିଫ୍ଟ ମିଳୁଛି, ଟ୍ରକ୍ ମିଳୁଛି ନା ବସ୍ ମିଳୁଛି। ଭାଇ, ଯିବ କି?
ନମସ୍କାର।
ନମସ୍କାର ଭାଇ, ଯିବ ରେଢ଼ାଖୋଲାରେ?
ରେଢ଼ାଖୋଲ ଯାଉନି।
ଆଉ
ଯାଉଛି ଏଇଠି।
ଏଇଠିକି ଯାଅ, ମୁଁ ଯିବି ଯେ ଗାଡ଼ି ଠିଆ ହେଇନା ଯେ ଦେଖୁଛି କାହାକୁ ମିଳୁଛି, କିଏ ଗୋଟେ ମିଳୁଛି ଆଜି।
ରେଢ଼ାଖୋଲ ତ ଆମ ଗାଡ଼ି ଯାଉନି, କମ୍ପାନୀ ଲାଗିଛି।
ଓହୋ, ଲାଗିଛି ଗାଡ଼ି କାହିଁରେ?
କମ୍ପାନୀ ଲାଗିଛି।
ଆଁ?
କମ୍ପାନୀ ଆଇପିଏଲ୍।
ଆଁ?
ଆଇପିଏଲ୍ କମ୍ପାନୀ ଲାଗିଛି।
ଓହୋ, ରାସ୍ତା କାମ ନାଇଁ କି? ବଢ଼ିଆ। ଆଉ ହେଲା, ଆଉ କ୍ୟା କୁହ?
ଭିଡ଼ିଓ ଫିଡ଼ିଓ ଦେଖୁଛୁ ଆଉ।
ସତେ?
ଗାଡ଼ି ରଖିକି ଠିଆ କଲି ପରା।
ସତେ? ଯାହା ହଉ, ତ ସାଙ୍ଗ ଦେଖୁଛ ଭିଡ଼ିଓ ତ ଚାଲୁ କରି ଗାଡ଼ି। ଆଉ ଭାଇ ଭିଡ଼ିଓ ଦେଖିନା ଅଟକେଇତେ କିସ୍ମତ ଖରାପ, ଯୋଉଟାକି ଭାଇ ନାଇଁ ଯିବା ସିଆଡ଼େ ସିଆଡ଼େ ଯାଉଥା, ଟେନସନ୍ ନାଇଁ, ଭାଇ ସାଙ୍ଗେ ପଳେଇ ଯାଇତି। କ୍ୟା କରବା? କେତେ ବାଟ ଯିବି?
ଯାଉନି ଏଇଠି ହେଇଛି।
ଏଇ ଯାକେ ଆଉ ଗାଡ଼ି ଆସିବ, ପଳେଇବି ବସ୍ ଆଉ।
ଭିଡ଼ିଓ ସିନା ଅପଲୋଡ଼।
ତ ସାଙ୍ଗ ଦେଖିଲେ ଭିଡ଼ିଓର ପାୱାର। ଆଉ ଭାଇ ଭଲ ତ? ଭଲ ଲାଗୁଛି ତ?
ପୁରା ଭଲ।
ମସ୍ତ।
ତମ ଭିଡ଼ିଓ ସବୁ ଭଲ।
ଯା ହଉ। ତ ସାଙ୍ଗମାନେ ଫାଇନାଲି ମିଳିଗଲା, ଲିଫ୍ଟ ମିଳିଗଲା। ଆଉ ଭାଇ ମତେ ଲିଫ୍ଟ ଦେଲେ, ଦେଖିନା ଚିହ୍ନିନା ଭାଇ ଲିଫ୍ଟ ଦେଲେ, ବହୁତ ଖୁସି ଲାଗିଲା। ଆଉ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇ, ଭଲ ଅଛ?
ହଁ ଭାଇ, ସବୁ ଭଲ। ଆଉ ଆମେ ଡ୍ରାଇଭର ଲୋକ, ଆମେ କେବେ ଖରାପରେ ରହିପାରିବା?
ନାଇଁ ଭାଇ।
ଆମେ ଡ୍ରାଇଭର ଭାଇ।
ହଁ।
ଆଉ ତମକୁ ଦେଖିକି ଭାଇ ଖୁସି ଲାଗିଲା। ମୁଁ ଦେଖିଲି ଦୂରରୁ, ମୁଁ କହିଲି ଭାଇ ମତେ ହାତ ମାରୁଛନ୍ତି, ଲିଫ୍ଟ ମାଗୁଛନ୍ତି ମତେ। ମୁଁ ରଖିବି ଭାଇଙ୍କ ପାଇଁ ରଖିବି ଆଉ।
ଯାଅ ଭାଇ, ଖୁସି ଲାଗିଲା ଭାଇ।
ଆଉ ଭାଇ ବହୁତ
ଭିଡ଼ିଓ ବନଉଛି ଭାଇ, ଚିହ୍ନି ପାରିଲେ ତ ମୋ ଲାଗି ବଡ଼ କଥା ଭାଇ। ସେ ଲାଇକ୍ ଫଲୋ କର କିଛି ମତଲବ ନାହିଁ ଭାଇ ଆଉ।
ଭାଇ ବହୁତ ବହୁତ ଭାଇ କିଛି ନାହିଁ ସେଇଥିରେ ଭାଇ, କଣ ଅଛି ଭାଇ, ଆମ ଜିନ୍ଦଗି ଆମେ ହିଁ ଜିଉଛେ।
ହଁ।
ଆମ ଜିନ୍ଦଗି କିଏ ଆମକୁ ଦେଇପାରିବ ନା ଆମେ ଜିଇଁ ପାରିବା?
ନାଇଁ ଭାଇ।
ଏଇଭଳିଆ ଭାଇ ସବୁ ଆଉ।
ଆଉ କୋଉଠି ଯାଉଛ ଭାଇ ଏଇଟା?
ଭାଇ, ମୁଁ ଯାଉଛି ସମ୍ବଲପୁର ଭାଇ ଯାଉଛି।
ଯାଅ, ବଢିଆ ଜାଗା ଭାଇ। ଆଉ
ଯାଉଛି ଆଉ ଯାହା ଭଗବାନଙ୍କ ଦୟାରୁ ଦୁଃଖ ସୁଖରେ ସଂସାର ସବୁ ଚାଲିଛି ଏମିତି ଆଉ।
ଚାଲ, ମୋ ବଢିଆ ନା ଭାଇ। ଆଉ ତ ସାଙ୍ଗମାନେ ଯାଅ ଭାଇ, ଖୁସି ଲାଗିଲା। ଯାଅ, ମୁଁ ଲିଫ୍ଟ ମାଗିନା ଯିବି ନା ଭାବିଥିଲି। ଆଉ ବସ୍ ଯେହେତୁ ଏଇ ଟାଇମରେ ବସ୍ ନାହିଁ, ମିନିମମ୍ ଆଉ ଘଣ୍ଟାରେ ପରେ ପ୍ରଧାନ ବସ୍ ଆସିବ, ବସ୍ ନାହିଁ ରେଢ଼ାଖୋଲ ଲାଗିଲେ। ତ ଭାଇକି ଭେଟ ହେଇଗଲି, ଖୁସି ଲାଗିଲା। ଆଉ ଯାଅ କୋଉଠି ମାନେ ଦେଖିନା ଭାଇ ଚିହ୍ନିଲା ଚିହ୍ନିଲା ଲାଗୁଥିଲା, କହିଲେ ନାଇଁ ଭାଇ ଭିଡ଼ିଓ ଦେଖୁଥିଲା କଣ୍ଟିନ୍ୟୁ କହିଲେ ଯେତେବେଳେ, ବାପରେ।
ହଁ ଭାଇ, ମୁଁ ଭିଡ଼ିଓ ଦେଖିଛି, ମୁଁ ଆପଣଙ୍କ ଭିଡ଼ିଓ ବି ବହୁତ ଲାଇକ୍ କରିଛି। ମୋବାଇଲ ଭାଇ, ଆମ ଡ୍ରାଇଭର ଲାଇନରେ ଦୁନିଆ ଚୋରି, ଆପଣ ଜାଣିଥିବେ, ଶୋଇ ପଡ଼ିଥିବ, ମୋବାଇଲ କିଏ ନେଇଯାଇଥିବ, ଏଇଭଳିଆ ଆଜ୍ଞା ଭାଇ।
ହଁ,
ଆଉ ନହେଲେ ଆପଣଙ୍କୁ ବି ମୁଁ ଇଏ କରିଥିଲି ପୁରା, ମୋବାଇଲ ମୋର ଅଛି ମୋ ପାଖରେ।
ଚାଲ ଠିକ ଅଛି ଭାଇ, ତମେ ଭାଇ ଚିହ୍ନି ପାରିଲେ ଯାହା ତ ମୋ ଲାଗି ବଡ କଥା ଭାଇ। ତ ଚାଲ ବାହାରିବା ସାଙ୍ଗମାନେ, ଆମେ ଯିବା ଅଛି ରେଢ଼ାଖୋଲ।
ହଁ ଭାଇ, ହଁ।
ତ ଗାଡ଼ି ତ ଲୋଡ଼ିଂ ନାହିଁ, ଆଉ କ'ଣ କହିବି। ତ ଯିବା ଆଗରେ ଭାଇ ସାଙ୍ଗେ ଥଣ୍ଡା ଫଣ୍ଡା ଟିକେ ପିଇଲେ ବଢିଆ ଲାଗିବ। ଆଉ ଟିକେ ବାହାର ଆଗକୁ। ଆଉ
ହଉ ଭାଇ, ବାଏ।
ଫାର୍ଷ୍ଟ ଟାଇମ୍ ଭାଇକି ଦେଖିନା ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ଏତେ ତାରିଫ, ବାପରେ ଭାଇ, ମତେ ନିଜକୁ ନିଜେ ଲାଜ ଲାଗୁଛି। ତ ଚାଲ ତ ଭାଇଙ୍କ ପାଟିରେ ଶୁଣିବା।
ଭାଇ, ମୁଁ ଜାଣିନଥିଲି ଭାଇଙ୍କ ସହିତ ଆଜି ଭେଟ ହେଇଯିବ ବୋଲି। ମୁଁ ଭାବୁଥିଲି ଭାଇ ମୁଁ ଅଲଗା ରାସ୍ତାରେ ଆସିବି,
ନୟାଗଡ଼ ଏଇନା ନୟାଗଡ଼।
କିନ୍ତୁ ଆସିଲି ଭାଇ କି ଭଗବାନଙ୍କ କି ଯୋଗ ଭାଇ, ତମ ସହିତ ଆଜି ମୋର ଭେଟ ହେଇଗଲା ଭାଇ। ଯାହା ହଉ, ବହୁତ ମନ ଖୁସି ଲାଗିଲା। ଯାହା ଆଉ କଣ କହିବି ଭାଇ, ଆଉ ତ ଏମିତି ଦୁଃଖ ସୁଖ ଆମେ ଏଇନା ଯିବା, ଯାହାହେଲେ ବି 50 କିଲୋମିଟର ଆମେ ଦୁଃଖ ସୁଖ ହେଇକି ଯିବା।
50 କିଲୋମିଟର ଭାଇ, 50 କିଲୋମିଟର, ପୁରା ଫୁଲ 50 କିଲୋମିଟର।
50 କିଲୋମିଟର ଆମେ ଯିବା ବସିକି ଆମେ, ଆଉ ଆମେ ତ ଏମିତି ଯିବା। ଆଉ କଣ ଲୋକ ଯାହା କହିବେ, ଆଉ ଲୋକମାନେ ସାଙ୍ଗମାନେ, ଆଉ ସାଙ୍ଗମାନେ ଯାହା କହିବେ
ନାଇଁ, ଲୋକମାନେ ବହୁତ ଆମ ଭାଇ ଭାଇମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ ଭାଇ ତ ଦେଖୁଥିବେ ଭାଇ, ଏତେ ଖୁସି ଭାଇ, ମସ୍ତ ଭାଇ, କହି ନାଇଁ ପାରେ। ମୁଇଁ ବି ଏତିକି ଖୁସି ଯେ ଭାଇ ଯେତିକି ମତେ ତାରିଫ କଲେ ଭାଇ। ତ ଯାହା ବି ହଉ, ଅଲଗା ଅଲଗା ଗୋଟେ ଅଲଗା ଲେଭେଲ ଖୁସି ଗୋଟେ।
ନଚଳେ ଭାଇ, ଅଲଗା ଅଲଗା ପ୍ରକାର ଫିଲ୍ ଗୋଟେ ଭାଇ, ଆଉ ଫିଲ୍ଟା ଗୋଟେ ଅଲଗା ପ୍ରକାର, ଆଉ କଣ। ହଉ ଭାଇ।
ତ ସେମାନେ ଫାଇନାଲି ପହଞ୍ଚିଗଲୁ ରେଢ଼ାଖୋଲ, ଆଉ 2-3 କିଲୋମିଟର ଅଛି ରେଢ଼ାଖୋଲ। ଆଉ ଭାଇକି ତ ବିଦାୟ ଦେବି, ଭାଇ ଯିବେ ସମ୍ବଲପୁର, ମତେ ରହିବା ଅଛି ରେଢ଼ାଖୋଲ। ଆଉ ବାଟରେ ତ ଭାଇ ଥଣ୍ଡା ଫଣ୍ଡା ପିଇନା ଭାଇ। ଭାଇ କେମିତି ଲାଗିଲା ଭାଇ? ମୁଁ 50 କିଲୋମିଟର, 50 କିଲୋମିଟର ମୋ ସାଙ୍ଗେ ଯେହେତୁ ବସି, ମୁଁ ତମ ସାଙ୍ଗେ ବସି ଆଇଲି, ତମକୁ ତ ଭାଇ ବଢିଆ ଲାଗିଲା।
ଭାଇ ବହୁତ ବଢିଆ ଲାଗିଲା
ବାକି ତମ କଥା।
ଭାଇ, ବହୁତ ବହୁତ ବଢିଆ ଲାଗିଲା ତମ ଆପଣଙ୍କ ସହିତ ମିଶିକି, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବ୍ୟବହାର ଭାଇ ସବୁଠୁ ମତେ ଭଲ ଲାଗିଲା ଭାଇ। ଆଉ ଜୀବନରେ ଆଉ ଥରେ ବି କେତେବେଳେ ଭଗବାନ ଆଉ ଥରେ ବି କେତେବେଳେ ଦେଖା କରିଦିଅନ୍ତୁ, ମୁଁ ଏଇଟା ବି ଚାହୁଁଛି। ଏତିକିରେ ଭାଇ ବିଦାୟ କରିବି, ବିଦାୟ ଦେବି ଆଉ।
ହଉ ଠିକ ଅଛି ତ ଭାଇ, ସେ ଭେଟ ଘାଟ ହେଲେ ଭୁବନେଶ୍ୱର ତ ବି ଆସୁଛି ସଦାବେଳେ।
ହଉ ଭାଇ, ଠିକ ଅଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ତ ସାଙ୍ଗମାନେ ସପୋର୍ଟ କରୁଥିବେ, ଭାଇ ବି ଗାଡ଼ି ଚଲାଉଛି, ମୁଁ ବି ଜଣେ ଡ୍ରାଇଭର, ଭାଇ ବି ଜଣେ ଡ୍ରାଇଭର। ବାକି।
ବଡ଼ ସାନ ସାଙ୍ଗେ ବଡ଼ ଗାଡ଼ି ଛୋଟିଆ ଗାଡ଼ି, मतलब ड्राइवर तो भाई ड्राइवर ही होता है कि नहीं भाई?
हाँ भाई।
ड्राइवर ही ड्राइवर।
ड्राइवर ही ड्राइवर।
ତ ଯାଅ ଭାଇ, ଦେଖିଲା ଭାଇ ଗାଡ଼ି ଅଟକେଇଲେ ଧନ୍ୟ ଆସିଲୁ ଭାଇ, 50 କିଲୋମିଟର ଆସିଲୁ ଆଉ ଗାଁ ସହିତ।
ड्राइवर ड्राइवर सबसे सच्चा आदमी है ड्राइवर।
ड्राइवर।
ड्राइवर उसको बोलते हैं, जो सच्चा आदमी होता है वो ड्राइवर होता है।
जो कि उसे कुछ पता नहीं रहता, फिर भी ऑल इंडिया घूम के आ जाता है।
ऑल इंडिया को घूम के आ जाता है।
ତ ଭାଇ ଠିକ ଅଛି ସାଙ୍ଗମାନେ, ଚାଲି ଏବେ ଘରକୁ ଯିବା, ଘରେ ଆରାମସେ ଗାଧେଇ ଖାଇନା ଶୋଇବା, ତାପରେ ସକାଳୁ ଉଠିବା ପାଇଁ ଡ୍ୟୁଟିକି ଯିବା ଅଛି। ତ ଦେଖାଯାଉ ଆଜି ଆଉ ଲାଇଫ୍ ଆଗକୁ କ'ଣ ହଉଛି।
ମୋର ଭାଇ ଡ୍ୟୁଟି ତ ଲାଗିଛି, ମୋର ତ
ଭାଇ ତ କଣ୍ଟିନ୍ୟୁ ମାନେ ଦେଖନ୍ତୁ କେତେ ଜୋରସେ ଖରା କାଟୁଛି ଭାଇ। ଏବେ ବର୍ତ୍ତମାନ କଣ୍ଟିନ୍ୟୁ ଗାଡ଼ି ଯିବ, ମାନେ ଯୋଉଟାକି ଆଉ 80 କିଲୋମିଟର ଅଛି, ଭାଇ ଯିବେ ସମ୍ବଲପୁର।
ସମ୍ବଲପୁର ଆସିଲି ଭାଇ, କାଲିଠୁ ବାହାରିକି ଆସିଲି ଭାଇ, ଯାଉଛି ଭାଇ, ଆଉ ଦୁଃଖରେ ସୁଖରେ ଭାଇ, ଆଉ କଣ କରିବା ଭାଇ ଆଉ।
ଚାଲ ଭାଇ, ଚલો ଲାଇଫ ଏଇଠୁ ତ ଭାଇ ଲାଇଫ କୁହାଯାଏ ନା, ଷ୍ଟ୍ରଗଲ ଲାଇଫ ହେଲେ ଭାଇ।
ଭାଇ। ହଉ ଭାଇ, ଠିକ ଅଛି ଭାଇ, ଆମେ କଣ କେବେ ଭାବି ପାରିଥିଲେ ଆମେ ଦି ଜଣ ଦେଖା ହବା ବୋଲି?
ନାଇଁ ଭାଇ।
ଭଗବାନଙ୍କ ଇଚ୍ଛା ଅଛି, ଭଗବାନଙ୍କ ଦୟାରୁ। ଆଉ ଭାଇ, ମୋ ସାଙ୍ଗମାନେ ବହୁତ ଖୁସି ହେବେ ତମକୁ, ତମ ସହିତ ଭାଇ ମିଶିକି।
ଠିକ ଅଛି ଭାଇ, ଭେଟ ଘାଟ ହବ କେବେ ଭାଇ, ଭଗବାନ ସାଜୁଆ ରହିଲୁ, ବାଏ ବାଏ।
ଜୟ ଜଗନ୍ନାଥ ଭାଇ।
ଘରେ ପହଞ୍ଚିନା ଗାଧେଇକିନା ରେଡ଼ି ଚାଲି ଖାଇବା ପାଇଁ। ଆଉ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ହେଇଗଲା 2। ତ ଯାହା ଖାଇବା ଆଜି କ'ଣ ହୁଏ କେଜାଣି, ବୁଧବାର ଅଛି, ଯାହାହେଲେ ତ ଗୋଟେ ଆଇଁଷ ହବ ହିଁ ଥିବ ହିଁ ଥିବ, ଯେହେତୁ ଘରେ ଆଜି ମୋ ଭାଇ ଅଛି। ତ ଦେଖାଯାଉ, ନିଏ ପଚାରେ ତ ଦେଲେ ତ ଜାଣିବି, ଆଉ ପଚାରିବି କ'ଣ ପାଇଁ। ତ ସାଙ୍ଗ ଦେଖନ୍ତୁ, ଆଜି ବୁଧବାର ଚିକେନ୍ କଷାକୁ ଇଏ ଚିକେନ୍ ତନ୍ଦୁରୀ ଆଉ ଖଟା, ସ୍ପେଶାଲ ଲୁଣ ଝୋଳ, ଗରମ ଗରମ ଭାତ। ଆପଣମାନେ ସଦାବେଳେ ଚିକେନ୍ ଫାଷ୍ଟଫୁଡ଼୍ ଦୋକାନରେ ଖାଇଥିବେ, ଦେଖନ୍ତୁ ମୁଁ ଭାତରେ ଖାଉଛି ଚିକେନ୍ ତନ୍ଦୁରୀ। ମସ୍ତ। ଯେତେ ଯାହା ମୁଁ ଖଟାକୁ କେନେ ବାହାରୁଛି। ତ ସାଙ୍ଗମାନେ ଖାଇନା ଶୋଇଥିଲେ, ଜଷ୍ଟ ଏବେ ଉଠିଲି, ଯେଉଁ ଖରା କାଟୁଛି ହାଲତ ଖରାପ। ତ ଚାଲିଲି ବାହାରିଲି ମାର୍କେଟରେ ବୁଲି। ଆଉ ଦେଖୁଛ ମୋ KTM ତ ପୁରା ଚକାଚକ ଦିଶୁଛି। ତ ଯିବା ମାର୍କେଟ ଆଜି। ତ ସାଙ୍ଗମାନେ ଯାଇଥିଲେ ଗାଁରେ ବୁଲିକିନା ପଳେଇ ଆସିଲି, ଯେଉଁଟାକି ଭିଡ଼ିଓ ବନେଇ ନାଇଁ ପାରିଲି, ଯେହେତୁ ରେଗୁଲାର ଏଇ ଭିଡ଼ିଓ ମୋତେ ପସନ୍ଦ ନାଇଁ ଲାଗିଲା। ତ ଆସିନା ଘରେ ଖାଇ ପିଇନା ଆରାମସେ ରେଡ଼ି। ତ ଯିବି ଚାଲି ଶୋଇବା ପାଇଁ, ଶୋଇକିନା ଉଠିଲେ ତ ସକାଳ ପାଇଲେ ଯିବି ଗୋଇଣ୍ଡା, ଯେହେତୁ ମୁଁ ଗାଡ଼ି ଲାଗି ଅଛି ଗୋଇଣ୍ଡାରେ। ତ ଆଉ ଅଧିକା କ'ଣ କହିବି, ଆଉ ଆଜି ଚୁଟି ବି କାଟାଥିଲା, ମୁଁ ଚୁଟି ବି କାଟି ନାଇଁ ପାରିଲି। କାଲିକି ନାଇଁ ତ ଶୁକ୍ରବାର ଦିନ କାଟିବାର ଅଛି। ତ ସେତେବେଳେ ଯାକେ ବିଦାୟ ନେଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ବାଏ ବାଏ।